ପୁଲଵାମା ଆକ୍ରମଣର 12 ଦିନ ଭିତରେ ଭାରତ ନିଜର ପ୍ରତିଶୋଧ ପୂରା କରିଛି। 40 ସେନା ଯବାନଙ୍କ ଶହୀଦ ହେବାର ପ୍ରତିଶୋଧ ପୂରା କରିବାକୁ ଯାଇ ଭାରତ ବାୟୁସେନାର ମିରେଜ 2000 ଲଢୁଆ ବିମାନ ଭାରତ ପାକ ସୀମାର ନିୟନ୍ତ୍ରଣ ରେଖା ଭିତରକୁ ପ୍ରବେଶ କରି ଆଉ ବୋମା ପକେଇ ପାକ ଅଧିକୃତ କାଶ୍ମୀରର ସମସ୍ତ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିବା ସୂଚନା ମିଳିଛି। ଏଥିରେ ପାଖାପାଖି 300ରୁ ଉର୍ଦ୍ଧ୍ବ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। 40 ଶହୀଦଙ୍କ ଜବାବରେ ଭାରତ 300ରେ ଦେଇଛି ଆଉ ଆଗକୁ ମଧ୍ୟ ଆହୁରି ଦବ। ତେବେ ଏହି ଆକ୍ରମଣ ପରେ ସାରା ଭାରତରେ ଏବେ ହିନ୍ଦୁସ୍ତାନ ଜିନ୍ଦାବାଦ ବୋଲି ସ୍ଲୋଗାନ ଶୁଭୁଛି। ତେବେ ଅପରେସନ କିପରି ହୋଇଥିଲା ମୁଁ ଆପଣଙ୍କୁ ଟିକେ ଏଇଠି କହିଦେଉଛି। ତେବେ ଏଇଟାକୁ ଯଦି ଆମେ କହିବା ବାୟୁସେନାର ସର୍ଜିକାଲ ଷ୍ଟ୍ରାଇକ୍ କହିଲେ ମଧ୍ୟ ଭୁଲ ହେବନି। ତେବେ ମଙ୍ଗଳବାର ନିୟନ୍ତ୍ରଣ ରେଖା ପାର କରି ପାଖାପାଖି 250ରୁ 300 ଆତଙ୍କବାଦୀକୁ ହତ୍ୟା କରିଛି ବାୟୁସେନାର ବିମାନ। ତେବେ ଇଟାର ଜବାବ ପଥରରେ ଦେଇଛି ଭାରତ। ତେବେ ଭାରତୀୟ ସେନା ବିମାନ ପାକିସ୍ତାନର ବାଲାକୋଟରେ ପ୍ରବେଶ କରି ପ୍ରଥମେ ପେଲୋଡକୁ ରିଲିଜ କରିଥିଲା, ମାନେ ଯେଉଁଥିରେ ବମ୍ ଥାଏ। ତେବେ ଭାରତୀୟ ବାୟୁସେନା ପକ୍ଷରୁ ହୋଇଥିବା ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ ପାଖାପାଖି 300ରୁ ଉର୍ଦ୍ଧ୍ବ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। 20 ମିନିଟରୁ ଉର୍ଦ୍ଧ୍ବ ଅପରେସନ ଚାଲିଥିଲା ବୋଲି ସୂଚନା ଆସିଛି। ନିୟନ୍ତ୍ରଣ ରେଖାଠାରୁ 50 କିଲୋମିଟର ଦୂରରେ ଥିବା ବାଲାକୋଟଠାରେ ଏହି ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା। ଭାରତୀୟ ବାୟୁସେନାର ଜେଟ୍ ମିରେଜ ଏଥିରେ ବ୍ୟବହାର ହୋଇଥିଲା। ସର୍ଜିକାଲ ଷ୍ଟ୍ରାଇକ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସୂଚିତ କରିଥିଲେ। ଅପରେସନରେ ଡ୍ରୋନ୍ ବି ବ୍ୟବହାର କରାଯାଇଥିଲା। ଏହି ସର୍ଜିକାଲ ଷ୍ଟ୍ରାଇକ୍ ପରେ ଏବେ ପାକିସ୍ତାନର ବିଦେଶୀ ମନ୍ତ୍ରୀ ଶାହ ମେହମୁଦ କୁରେଶୀ ଏକ ଜରୁରୀକାଳୀନ ବୈଠକ ଡକାଇଛନ୍ତି। ତେବେ ପାକିସ୍ତାନ ମଧ୍ୟ ଏଥିରେ କିଛି ଏପର୍ଯ୍ୟନ୍ତ ଜବାବ ଦେଇନି କିମ୍ବା ପ୍ରେସ୍ ରିଲିଜ କରିନି। ଯାହା ଜଣାପଡ଼ୁଛି ତାର ମଧ୍ୟ କିଛି ସମୟ ଭିତରେ ଅପଡେଟ୍ ଆସିବ ପାରି। ତେବେ ଏହାକୁ ନେଇକି ମୁଁ ଯେମିତି ହେଲେ ଚେଷ୍ଟା କରିବି ଅପଡେଟ୍ସ ଭିଡ଼ିଓ ଆଣିବାକୁ। କିନ୍ତୁ ଆଜି ଯାହା ଜଣାପଡ଼ୁଛି ଭାରତର ଆରମ୍ଭ ହୋଇଯାଇଛି ସର୍ଜିକାଲ ଷ୍ଟ୍ରାଇକ୍, ଆଉ ଆସ୍ତେ ଆସ୍ତେ ଭାରତ ନେବାକୁ ଆରମ୍ଭ କରିଛି ବଦଲା। କେବଳ ଏହି ବଦଲାରେ ଭାରତ ସୀମିତ ରହିବନି, ଆହୁରି ସବୁ ଆତଙ୍କବାଦୀ ଅଡ୍ଡାକୁ ଧ୍ୱଂସ କରିବ ପାକିସ୍ତାନ, ଆଉ ପାକିସ୍ତାନର ଯେତେ ବି ଆତଙ୍କବାଦୀ ଅଛନ୍ତି ସମସ୍ତଙ୍କର ନାମ ନିଶାନ ମେଟାଇ ଦେବ। ତେବେ ଆଗକୁ ଅଧିକ ଅପଡେଟ୍ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି ଆଉ ସେୟାର ପ୍ରଚୁର ମାତ୍ରାରେ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।